କହିଲେ ପାଣ୍ଡିଆନକୁ ଯିଏ କିଛି କହିବ ସେ ଦଳରୁ ବାହାରି ଯାଇପାର। ନିଜ ଦଳର ନେତାଙ୍କ ଉପରେ ବର୍ଷିଲେ ନବୀନ ପଟ୍ଟନାୟକ। ମୁଁ ବଞ୍ଚିଥିବା ଯାଏଁ ପାଣ୍ଡିଆନ ବିରୋଧରେ କେହି କିଛି କହିବନି। ୱାକଫ ବିଲ୍କୁ ନେଇ ବିଜେଡି ଦଳରେ ନାନା ବିବାଦ ଲାଗି ରହିଛି। ବିଜେଡିକୁ ନେଇ ନାନା ରାଜନୈତିକ ଚର୍ଚ୍ଚା ହେଉଛି। ଆଉ ଏସବୁ ଭିତରେ ମୁହଁ ଖୋଲିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପାଣ୍ଡିଆନକୁ ନେଇ ଦଳୀୟ ନେତା ଅନେକ କଥା କହୁଥିବା ବେଳେ ଆଉ ସହିପାରିଲେନି ନବୀନ। ଶେଷରେ କ୍ୟାମେରା ସାମ୍ନାକୁ ଆସି କିଛି ବିଜେଡି ନେତାଙ୍କୁ ସିଧା ସିଧା ଶୁଣାଇଛନ୍ତି। ତିନୋଟି ମୁଖ୍ୟ ପ୍ରସଙ୍ଗ ନେଇ ମୁହଁ ଖୋଲିଛନ୍ତି ନବୀନ। ଭିକେ ପାଣ୍ଡିଆନଙ୍କୁ ନେଇ ଉଠୁଥିବା ଚର୍ଚ୍ଚା, ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ମନ୍ତବ୍ୟ ଓ ବିଜେଡି ନେତାଙ୍କ ହୋଟେଲ ବୈଠକକୁ ନେଇ ମତ ରଖିଛନ୍ତି। ପାଣ୍ଡିଆନଙ୍କୁ ପ୍ରଶଂସା କରି ନବୀନ କହିଛନ୍ତି, ଅତୀତରେ ଉଭୟ ରାଜ୍ୟ ଓ ଦଳ ପାଇଁ ବହୁତ ଭଲ କାମ କରିଛନ୍ତି। ତେଣୁ ତାଙ୍କୁ କୌଣସି ପାଇଁ ସମାଲୋଚନା କିମ୍ବା ଦାୟୀ କରାଯିବା ଅନୁଚିତ। ଗତ 10 ମାସ ଧରି ସେ ଦଳରୁ ଇସ୍ତଫା ଦେଇସାରିଛନ୍ତି। ତେଣୁ ପାଣ୍ଡିଆନ ଦଳର କୌଣସି କାର୍ଯ୍ୟରେ ସାମିଲ ନାହାନ୍ତି। ରାଜନୈତିକ ମହଲରେ ବିଜେଡିକୁ ନେଇ ନାନା ଚର୍ଚ୍ଚା ଚାଲିଥିଲା। ଏପରିକି କିଛି ନେତା ହୋଟେଲରେ ବୈଠକ କରୁଥିଲେ, ଯାହାକୁ ନବୀନ ନାପସନ୍ଦ କରିଛନ୍ତି ଓ ଦଳର କାର୍ଯ୍ୟାଳୟ ଶଙ୍ଖ ଭବନ ଅଛି, ସେଠାରେ ବୈଠକ କରିବାକୁ ପରାମର୍ଶ ଦେଇଛନ୍ତି। ସେହିପରି ବିଜେଡିକୁ ନେଇ ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ଭିନ୍ନ ଭିନ୍ନ ମତ ଉପରେ ସ୍ପଷ୍ଟ ଜବାବ ରଖିଛନ୍ତି ନବୀନ। କହିଛନ୍ତି, ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ ଚିଟ୍ଫଣ୍ଡ କେସ୍ରେ କିଛି ବର୍ଷ ପୂର୍ବରୁ ଦଳରୁ ବହିଷ୍କୃତ ହୋଇସାରିଛନ୍ତି। ସେ ବିଜେଡିର ଦଳର ସଦସ୍ୟ ନୁହନ୍ତି ବୋଲି ନବୀନ ସ୍ପଷ୍ଟ କହିଛନ୍ତି।